ମାଛ ବେସର କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ମାଛ ତରକାରୀ ପ୍ରସ୍ତୁତ କରୁଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିନଥିବେ। କେଉଁପରି ଭାବରେ ମାଛ ବେସର ପ୍ରସ୍ତୁତ କଲେ ଖାଇବାକୁ ଟେଷ୍ଟ ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ କିଛି ମାଛକୁ ଭଲ ଭାବରେ ଧୋଇ ଧାଇ ସେଥିରେ ହଳଦୀ ଲୁଣ ଗୋଳେଇ ନେବା। କଢ଼େଇକୁ ଭଲ ଭାବରେ ଗରମ କରିନେବା। ସେଥିରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିନେବା। ଏହାପରେ ମାଛ ସବୁକୁ ସେଥିରେ ଏମିତି ପକାଇ ନେବା ଆଉ ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଯେତେ ବଢ଼ିଆ ସେ କଢ଼େଇ ଗରମ ହେଇଯିବ, ଏହାପରେ ତେଲ ଯେତେ ଭଲସେ ଗରମ ହେବ, ମାଛ ବଢ଼ିଆ ସେ ଆମର କଢ଼େଇରେ ଉଠିଯିବ, କଢ଼େଇରୁ ଆଦୌ ଲାଗିବନି। ଦେଖନ୍ତୁ, ଏହିପରି ଭାବରେ ମୁଁ ମାଛ ସବୁକୁ ଏହିପରି ଭାବରେ ଏମିତି ଭାଜି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ, କେତେ ସୁନ୍ଦର ଭାବରେ ଆମର ମାଛ ସବୁ ଭାଜି ହୋଇଗଲାଣି। ଅନ୍ୟ ମାଛ ବି ଏହିପରି ଭାବରେ ଆମେ ଭାଜି ନେବା। ଆଉ ପ୍ରଥମେ ଆମେ ଭାଜିଥିବା ମାଛକୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଏହିପରି ଭାବରେ ବାକି ଥିବା ମାଛକୁ ମଧ୍ୟ ଆମେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଭାଜି ନେଇଛି। ଏଥର ଆମର ସବୁ ମାଛ ଭଜା ପ୍ରସ୍ତୁତ ହୋଇଗଲା। ଏହାପରେ କଢ଼େଇକୁ ପୁଣି କିଛି ସମୟ ପାଇଁ ଭଲ ଭାବରେ ଗରମ କରିଦେବା। ସେଥିରେ କିଛି ସୋରିଷ ତେଲ ନେଇଯିବା ଆଉ ତେଲକୁ ଭଲ ଭାବରେ ଗରମ କଲା ପରେ ଆମେ ଚୋପା ଲଗାଇକି କାଟିଥିବା ଆଳୁକୁ ପକାଇକି ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ ଭାଜିଦେବା। ଆଉ ସେଥିରେ ଅଳ୍ପ ଲୁଣ ପକାଇକି ଭାଜିଦେବା, ଯାହାକି ଆଳୁ ଭାଜି ହେବା ସମୟରେ ଭଲ ଭାବରେ ସିଝିଯିବ। ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇ ଏହାକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ଭାଜି ହୋଇଯାଇଛି। ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ଆମର ଆଳୁ ଭାଜି ହେଇଯାଇଛି। ଏହାପରେ ପୁଣି କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ କିଛି ସୋରିଷ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣକୁ ପକାଇ ଭଲ ଭାବରେ ଫୁଟେଇ ନେବା। ଏହାପରେ କାଟିକି ରଖିଥିବା, ଟିକି ଟିକି କରି କାଟିକି ରଖିଥିବା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଆସନ୍ତୁ ଦେଖିବା ମାଛ ବେସର ପାଇଁ କିପରି ମୁଁ ମସଲା ପ୍ରସ୍ତୁତ କରିଛି। ପ୍ରଥମେ ମୁଁ 1.5 ଚାମଚ ପାଖାପାଖି ପୋସ୍ତକ ନେଇଯାଇଛି। ପୋସ୍ତ ଯେଉଁଟାକି ମାଛ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏହାପରେ ପୁଣି 1.5 ଚାମଚ ପାଖାପାଖି ମୁଁ ଏଠି ଧଳା ସୋରିଷର ବ୍ୟବହାର କରିଛି। ଧଳା ସୋରିଷ ମାଛ ବେସରରେ ଦେଲେ ଏହା ବହୁତ ଟେଷ୍ଟ ହୋଇଥାଏ, ସେଥିପାଇଁ ମୁଁ ଏଠି ଧଳା ସୋରିଷର ବ୍ୟବହାର କରିଛି। ଆଉ 1.5 ଚାମଚ ଜିରା ମଧ୍ୟ ନେଇଯାଇଛି। ସମାନ ପରିମାଣର ମୁଁ ଜିରା ଆଉ ପୋସ୍ତ ଆଉ ଧଳା ସୋରିଷ ନେଇଛି, କିନ୍ତୁ ଅଧ ଚାମଚ ମୁଁ ଏଠି ଧଣିଆ ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଧଳା ସୋରିଷ, ଜିରା ଆଉ କିଛି ପୋସ୍ତ ଆଉ ଅଳ୍ପ ଧଣିଆ ନେଇଯାଇଛି। ଏଥିରେ ଅଳ୍ପ ପାଣି ଦେଇଦେବା ବା ଆବଶ୍ୟକ ଅନୁଯାୟୀ ପାଣି ଦେଇ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ମୁଁ ଏହାକୁ 2ରୁ 3 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଥିଲି, ନହେଲେ ଏହାକୁ ବାଟିବା ସମୟରେ ପୋସ୍ତକ ଆଉ ଧଳା ସୋରିଷ ଭଲସେ ବାଟି ହେବନି, ଗୋଟା ଗୋଟା ରହିଯିବ। ସେଥିପାଇଁ ଦେଖନ୍ତୁ, 2ରୁ 3 ଘଣ୍ଟା ପାଇଁ ଭିଜେଇଲା ପରେ କେତେ ସୁନ୍ଦର ସେ, କେତେ ବଢ଼ିଆ ସେ ଆମର ଭିଜି ଯାଇଛି। ଏହାକୁ ଭଲ ଭାବରେ ଧୋଇ ଧାଇକି ନେଇଯିବା। ପ୍ରଥମେ କିଛି ଅଦା, ରସୁଣ ଆଉ କିଛି ଶୁଖିଲା ଲଙ୍କା, ଗୋଟେ ପିଆଜକୁ ଭଲ ଭାବରେ କାଟିକି ନେଇଯାଇଛି ଆଉ ଭଲସେ ଧୋଇ ଧାଇକି ନେଇଯାଇଛି ଏଇ ପୋସ୍ତକ, ଜିରା, ଧନିଆ ଆଉ ଧଳା ସୋରିଷ। ଆଉ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି ଆଉ ଗୋଟେ ଚାମଚରୁ କମ୍ ଏଠି କଳା ସୋରିଷର ମଧ୍ୟ ବ୍ୟବହାର କରିନେଇଛି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ପେଷ୍ଟ ବନେଇ ଦେଇଛି ଆଉ ବଢ଼ିଆ ସେ ଚିକଣ କରି ମୁଁ ଏହାକୁ ବାଟି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଏହାପରେ ଦେଖନ୍ତୁ, ପିଆଜ କେତେ ବଢ଼ିଆ ସେ ଭାଜି ହୋଇଗଲାଣି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁସାରେ ଲୁଣ ଏଥିରେ ପକାଇକି ତେଲ ସହିତ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି କଲର୍ ବହୁତ ସୁନ୍ଦର ଆସିଥାଏ। ଏହାପରେ ବାଟିକି ରଖିଥିବା ମସଲାକୁ ପିଆଜ ସହିତ ଭଲ ଭାବରେ ଏହାକୁ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଧୀରେ ଧୀରେ ମସଲା କଷି ହୋଇ ଆସିଲାଣି। ଯେହେତୁ ବେସର ମସଲା, ଏହାକୁ ବେଶୀ ସମୟ କଷିବା ବି ଆବଶ୍ୟକ ନାହିଁ। ତାହେଲେ ଫ୍ରେଣ୍ଡସ୍, ମସଲା ଟିକେ କଷି ହେଲା ପରେ ଆମେ ସେଥିରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଭଲ ଭାବରେ ଧୋଇ ଧାଇକି କାଟିକି ମସଲା ସହିତ ପକାଇକି ମସଲା ସହିତ ଟମାଟୋକୁ ଭଲ ଭାବରେ କଷି ନେବା। ମୁଁ ଏଠି ଦୁଇଟି ବଡ଼ ଟମାଟୋର ବ୍ୟବହାର କରି ନେଇଛି ଆଉ ଟମାଟୋ ସହିତ ମସଲାକୁ 4ରୁ 5 ମିନିଟ୍ ପାଇଁ କଷି ନେଇଛି। ଆଉ ମସଲା ଯେହେତୁ ଏହା ହେଉଛି ବେସର ମସଲା, ଏହାକୁ ବେଶୀ ସମୟ କଷିବାନି, ମସଲାରୁ ପାଣି ଶୁଖିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲା କଷି ହୋଇଯାଇଛି। ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ମସଲା ସହିତ ପାଣିକୁ ଗୋଳେଇ ନେବା। ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲା ସହିତ ପାଣିକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି ଆଉ ତରକାରୀ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଟି ହୋଇ ଆସିଲାଣି।
ଆଉ ଭାଜିକି ରଖିଥିବା ଆମେ ମାଛକୁ ସେଇ ତରକାରୀରେ ପକାଇ ନେବା। ଆକୁ 2ରୁ 3 ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଯେତେ ବଢ଼ିଆ ସେ ମାଛ ସହିତ ବା ତରକାରୀ ସହିତ ମାଛକୁ ପକାଇକି ଯେତେ ବଢ଼ିଆ ସେ ଆମେ ଫୁଟେଇ ନେବା, ଆଉ ମାଛ ତରକାରୀର ବାସ୍ନା ବହୁତ ସୁନ୍ଦର ଆସିବ। ଏହାପରେ ମୁଁ ଏଥିରେ ଫାଳେ ଆମ୍ବୁଲର ବ୍ୟବହାର କରିଛି, ଆମ୍ବୁଲ ପକାଇଛି ଆଉ ଅଳ୍ପ ସମୟ ପାଇଁ ଏହାକୁ ଫୁଟେଇ ନେବା। ଆଉ ଶେଷରେ କିଛି ଧନିଆ ପତ୍ର ମଧ୍ୟ ପକାଇ ଦେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଗାଁ ଭଳି ମାଛ ବେସର। ଖାଇବାକୁ ବହୁତ ଟେଷ୍ଟି, ବାସ୍ନା ମଧ୍ୟ ବହୁତ ସୁନ୍ଦର। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହୋଇଗଲା ମାଛ ବେସର। ଆପଣମାନେ ବି ଥରୁଟିଏ ଏହିପରି ଘରେ ପ୍ରସ୍ତୁତ କରି ଦେଖନ୍ତୁ ମାଛ ବେସର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ମାଛ ବେସର, ଖାଇବାକୁ ଟେଷ୍ଟି ଆଉ ବାସ୍ନା ବି ବହୁତ ସୁନ୍ଦର।